ରାଜଧାନୀରେ ବର୍ତ୍ତମାନ ମଶାକୁ ଦମନ କରିବ ଡ୍ରୋନ୍। ଏକଥା ଯେତେବେଳେ ଆମେ ଶୁଣୁଥିଲେ, ଆମକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିଲା। ଇଏ ବାସ୍ତବ ଛବି ଦେଖୁଛନ୍ତି ଯେ ଏଠି ଡ୍ରୋନ୍ ରଖାଯାଇଛି ଏବଂ ମଶାକୁ ଦମନ କରିବା ପାଇଁ ବିଏମସି ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। କାରଣ ଗୋଟିଏ ଡ୍ରୋନ୍, ଛୋଟ ଡ୍ରୋନ୍ରେ ଛବି ନିଆଯିବ ଏବଂ ଇଏ ଯେଉଁ ଡ୍ରୋନ୍ ରହିଛି, ଏ ବଡ଼ ଡ୍ରୋନ୍ଟିରେ ଯେଉଁ ଜାଗାରେ ମଶାର ଉତ୍ପତ୍ତି ସ୍ଥଳ ରହିଥିବ, ସେଠି ପେଷ୍ଟିସାଇଡ୍ ପକାଇ ମଶାକୁ ଦମନ କରାଯିବ। ଆମ ସହିତ ଅତିରିକ୍ତ କମିଶନର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ ବିଏମସି ପକ୍ଷରୁ ଆପଣାଯାଇଛି ଏବଂ କିଭଳି ଭାବେ ମଶାକୁ ଦମନ କରିବାରେ ବିଏମସି ସଫଳ ହେବ, ସେ ନେଇ କ'ଣ କ'ଣ ବର୍ତ୍ତମାନ ପଦ୍ଧତି ଏବଂ କିଭଳି ଭାବେ କୋଉ କୋଉ ଅଞ୍ଚଳ ସର୍ଭିଲାନ୍ସ କରାଯିବ, କେମିତି ସର୍ଭିଲାନ୍ସ କରାଯିବ, କେମିତି ଛବି ଉତ୍ତୋଳନ କରାଯିବ, ତାର ସବିଶେଷ ବିବରଣୀ ଆମେ ଜାଣିବା। ଅତିରିକ୍ତ କମିଶନର ଆମ ସହିତ ଅଛନ୍ତି, କ'ଣ କହିବେ ସାର୍? ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଡ୍ରୋନ୍ କିଭଳି ଭାବେ ମଶାକୁ ଦମନ କରିପାରିବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ନୂଆ ଟେକ୍ନୋଲୋଜି ଉପରେ ଲୋକ ବର୍ତ୍ତମାନ ଟିକେ ଜାଣିବାକୁ ଆବଶ୍ୟକତା ପଡୁଛି ଏବଂ ବିଶେଷ ଭାବେ ଆମେ ଦେଖିବା ଯେ ଛୋଟ ଡ୍ରୋନ୍ର କାମ କ'ଣ, ବଡ଼ ଡ୍ରୋନ୍ର କାମ କ'ଣ?
ଦେଖନ୍ତୁ, ଯୋଉ ଇନଆକ୍ସେସିବଲ ପକେଟ ବା ଅପହଞ୍ଚ ଜାଗା ରହୁଛି, ସେଇଥିରେ ଆମର ଆଶା ରହୁଛି କି ସେଇଠି ମଶାର ପ୍ରାଦୁର୍ଭାବ ବଢୁଥିବାର। କାରଣ ଆମେ ମାନୁଆଲି ଯେତିକି ଏରିଆ କଭର କରିପାରିଲୁ ଆଉ ଗାଡ଼ି ଦ୍ୱାରା ଯୋଉଠି କଭର କରିପାରିଲୁ, ତାକୁ ଛାଡ଼ିଲା ପରେ ଅଦର ଏରିଆ ଗୁଡ଼ିକ ଆମେ ଆକ୍ସେସିବଲ ନ କରିପାରିବାରୁ ଆଜି ଆମେ ଡ୍ରୋନ୍ର ବ୍ୟବହାର ଲଗେଇଛୁ। ଡ୍ରୋନ୍ ପ୍ରଥମ ପର୍ଯ୍ୟାୟରେ ସେସବୁର ଫଟୋ ନେବ। ଫଟୋ ନେଲା ପରେ ତାକୁ ବଡ଼ ଡ୍ରୋନ୍ରେ ଲିକ୍ୱିଡ ଆଉ ପେଷ୍ଟିସାଇଡ୍ ମିଶେଇକିରି ଯୋଉ ଯୋଉ ଏରିଆରେ ପକେଇବା କଥାର ନିର୍ଦ୍ଧାର୍ଯ୍ୟ ଭାବେ ପାଇନ୍ ପ୍ଲାନ୍ ହେବ, ସେଗୁଡ଼ିକ ସେଠି ସ୍ପ୍ରେ କରାଯିବ। ସ୍ପ୍ରେ କଲାବେଳକୁ ଆମେ ବି ସାବଧାନତାର ଅବଲମ୍ବନ କରିବୁ ଏବଂ ଯୋଉ ଜାଗା ଗୁଡ଼ିକ କଭର ହବ ପାରୁନଥିଲା, ତାକୁ ଏବେ ଆମେ ଚେଷ୍ଟା କରୁଛୁ କଭର କରିବା ପାଇଁ। ତ ମୁଁ
ଯଦି ଦେଖିବା, ରାଜଧାନୀର ଏତେ ଅଞ୍ଚଳ ଅଛି, ଏତେ ବଡ଼ ବଡ଼ ନାଳ ଖୋଲା ଅଛି, ଅନେକ ଅଞ୍ଚଳରେ ମଶାର ଉତ୍ପତ୍ତି ସ୍ଥଳ କୁହାଯାଉଛି, କେତେ ଦିନ ଲାଗିବ ଆପଣଙ୍କୁ କଭର ଅପ୍ କରିବା ପାଇଁ?
ପବ୍ଲିକ ପ୍ଲେସ୍ରେ ବ୍ୟବହାର କରିବାକୁ ଚେଷ୍ଟା କରୁଛୁ ଆଗ, ଯୋଉଠି ଆମର ଉତ୍ପତ୍ତି ବେଶୀ ଅଛି। ଆମେ ଚେଷ୍ଟା କରିବୁ ଏ ଡ୍ରୋନ୍କୁ କଣ୍ଟିନ୍ୟୁଅସଲି ବ୍ୟବହାର କରିବା ପାଇଁ। କେତେ ଦିନ ଲାଗିବ, ଆମର ଫାଷ୍ଟ କିଛି ଦିନ କାମ କଲା ପରେ ୟାଙ୍କର କାପାସିଟିଟାକୁ ଚେକ୍ କରିବା, ଇଏ କେତେ କଭର କରିପାରୁଛନ୍ତି, ସେ ଅନୁସାରେ ଆମ ଏରିଆକୁ ମଲ୍ଟିପ୍ଲାଇ ଡେଟ୍ ନେବା।
ସାର୍, ଯଦି ଆମେ ଡ୍ରୋନ୍ରେ ପକଉଛେ, ମଶା ପାଇଁ ପେଷ୍ଟିସାଇଡ୍ ପକଉଛେ, ଜନସାଧାରଣଙ୍କ ପାଇଁ କ'ଣ ରହିଛି ସଚେତନତା ବାଣୀ?
ଜନସାଧାରଣ ମାନେ ଯୋଉ ଏରିଆ ଗୁଡ଼ିକ ଭଲନେବିଲିଟି ରହିବ, 15 ମିନିଟ୍ କି 17 ମିନିଟ୍, 10 ମିନିଟ୍ ପାଇଁ ଯୋଉଠି ସ୍ପ୍ରେ କରିବ, ସେଇ ଜାଗାରେ ଆମେ ଆଗ ଆଡଭାନ୍ସ କହିଦେବୁ କି ବାହାରେ ଖୋଲା ଜାଗାରେ ନ ବୁଲିବା ପାଇଁ।
ଧନ୍ୟବାଦ। ଯଦି ଦେଖିବା ଯେ ଯୋଉ କମ୍ପାନୀକୁ ବର୍ତ୍ତମାନ କୋଲକାତାର ବେଶ କମ୍ପାନୀକୁ ହାୟାର କରାଯାଇଛି, ଇଏ ପୂର୍ବରୁ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଉଥିଲା, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। सर, क्या बोलना चाहोगे, ये कौन सी शहर में पहले आप शुरू किए थे और कितने सक्सेस हुए?
See, we are Snayu Healthcare, incorporated out of Kolkata, and we have tied up with Orissa-based company called Bait Logistics. We have formed a new company specifically for operations in Orissa. Okay, so Snayu as such started this work 4 years back with Kolkata Municipal Corporation and Urban Development and Municipal Affairs. So we have been very successful, for which they have given us a round the year mandate of repeat spraying, because the medicine has a 14-day validity, after which again mosquitoes start breeding. So after we take the image, we analyze the image, find out where the threats are, and then we deploy this particular drone to spray the medicines.
Sir, आप कह रहे हैं कि थ्रू आउट ईयर आप वहाँ पे मेडिसिन स्प्रे कर रहे हैं, तो ये अभी जैसे हम पहले शुरू कर रहे हैं, तो हम कैसे कह सकते हैं कि हम सफल होंगे?
See, basically the objective of any pilot project is to understand whether we will be successful or not. But I can tell you we will be successful because we have met with huge success in Kolkata. And regarding the topography of Kolkata and Bhubaneswar, both are very dense places, and more or less the problems are more or less similar. So I don't see why we will not be successful here, and we are very hopeful that we will get a round the year deployment contract from BMC.
कितना टाइम लगेगा ये जैसे मस्कीटो को नियंत्रण करने के लिए और अभी आगे hockey का world cup?
For example, today we spray, within 2-3 hours, you'll be able to understand if you talk to the residents, मच्छर कम है कि नहीं।
तो आप बोलना चाहते हैं कि पहले आप फोटो लेंगे, उसके बाद ये जो बड़ा वाला का काम क्या है, छोटा वाला का काम?
कैप्चर। छोटा वाला का काम है देखना, जहां आप और हम देख नहीं पाते हैं। सो देखना क्या, जहां पे गंदा पानी है, जहां पे गंदगी है, जहां पे places where are potential breeding grounds of mosquitoes. Okay, so after we see that, we are seeing it with that small image capture drone. So after we see that, We need to control that also. खाली देखने से तो नहीं होगा। So that is the reason we have this big drone, this 10-liter drone, where we will go and spray and control the mosquitoes.
निश्चित रूप से ବର୍ତ୍ତମାନ ଯଦି ଆମେ ଗୋଟିଏ କଥା ଦେଖିବା ଯେ ନୀଳାଦ୍ରି ବିହାର କମ୍ୟୁନିଟି ସେଣ୍ଟର, ଅର୍ଥାତ୍ ନୀଳାଦ୍ରି ବିହାର କମ୍ୟୁନିଟି ସେଣ୍ଟରରୁ ଇଏ ଆରମ୍ଭ କରାଯାଇଛି, ସର୍ଭେ ଆରମ୍ଭ କରାଯାଇଛି। ଗୋଟିଏ ଡ୍ରୋନ୍, ଯେଉଁ ଡ୍ରୋନ୍ଟି ଆପଣମାନେ ଦେଖିପାରୁଥିବେ ଯେ ଏଇ ଡ୍ରୋନ୍ଟି ସିଧାସଳଖ ଭାବେ ଉଡ଼ୁଛି ଏବଂ ନୀଳାଦ୍ରି ବିହାରର ଯେଉଁ ଅଞ୍ଚଳ ଗୁଡ଼ିକରେ ରହିଛି ପାଣି ଜମା ହେଇକି ରହିଛି, ସେ ପାଣି ଟାଙ୍କି ହଉ, ନାଳ ନର୍ଦ୍ଦମା ହଉ, ଯେଉଁଠି ବି ପାଣି ଜମିକି ରହିଛି ଏବଂ ମଶାଙ୍କ ଉତ୍ପତ୍ତି ସ୍ଥଳ ତାର ଫଟୋ କ୍ୟାପଚର କରୁଛି। ଏବଂ ତଳେ ଇଏ ଡ୍ରୋନ୍ଟିକୁ ଆମେ ଦେଖିବା, ଇଏ ଡ୍ରୋନ୍ ପରବର୍ତ୍ତୀ କାମ କରିବ ଯେ ପ୍ରଥମେ ଫଟୋ କ୍ୟାପଚର ହେବା ପରେ ଯେଉଁ ସ୍ଥାନ ଆଇଡେଣ୍ଟିଫାଇ କରିବା ପରେ ପରବର୍ତ୍ତୀ ସମୟରେ ଇଏ ଡ୍ରୋନ୍ ମାଧ୍ୟମରେ ଯେଉଁ ରହିଛି ଯେ ପେଷ୍ଟିସାଇଡ୍, ଅର୍ଥାତ୍ ମଶା ମରିବା ପାଇଁ ଔଷଧ ସିଞ୍ଚନ କରାଯିବ। ଯେ ମଶା ଗୁଡ଼ିକ ଯେତେବେଳେ ଯେଉଁ ରହିଛି ଜନ୍ମ କରିସାରିଛନ୍ତି, ମଶା ଗୁଡ଼ିକ ଉଡ଼ିବା ସ୍ଥିତିକୁ ଆସିସାରିଛନ୍ତି, ସେଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ମଶାଙ୍କୁ ମାରିବା ଏକ ପ୍ରକାର କଷ୍ଟକର। ଆମ ସହିତ ସିଟି ହେଲ୍ଥ ଅଫିସର ଅଛନ୍ତି ମଧ୍ୟ, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା, କାରଣ ଗୋଟିଏ ପଟେ ସିଏ ମଧ୍ୟ ଟିମ୍ରେ ରହିଛନ୍ତି ଏବଂ ସିଟି ହେଲ୍ଥ ଅଫିସରଙ୍କ ସହିତ ଆଲୋଚନା କରିବା। ଯଦି କହିବା ଯେ ସାର୍, ଆମେ ଗୋଟିଏ କଥା ଦେଖୁଛେ ଯେ ମଶା ଏବେ ଉଡ଼ିବା ଆରମ୍ଭ କରିଗଲେଣି, ପ୍ରାୟ ମଶା ଯଦି ଦେଖିବା ଯେ ଜନ୍ମ ହେଇକି ଉଡ଼ିବା ଆରମ୍ଭ କଲେ, ତାଙ୍କୁ ମାରିବା କେତେ କଷ୍ଟକର ହେବ ଏବଂ ଆଗରୁ କାହିଁକି ଏ ପଦ୍ଧତି ଅବଲମ୍ବନ କରାଗଲା ନାହିଁ?
ନାଇଁ, ଆମେ ସବୁ ବର୍ଷ ଭଳି ଏଭଳି ବି ଏ ବର୍ଷ ବି ଆମେ ପାରମ୍ପରିକ ଯେମିତି ଟ୍ରାଡିସନାଲ ୱେରେ ଆମେ ଆରମ୍ଭ କରିଥିଲୁ, କିନ୍ତୁ ଯେତେବେଳେ ଦେଖିଲୁ ମଶାର ସାନ୍ଦ୍ରତା ବଢ଼ିଛି, ତେଣୁ ଆମେ ଏଇ ପଦ୍ଧତି ଆପଣେଇଲୁ।
ଯଦି ଆମେ ଦେଖିବା ଯେ ବର୍ତ୍ତମାନ ମଶା, ଆପଣ କହୁଛନ୍ତି ଯେ ଇଏ ଯେଉଁ ପଦ୍ଧତି ଆପଣାଉଛନ୍ତି ଯେ ମଶା ଯୋଉଠି ଜନ୍ମ ନେଉଥିବେ ତାଙ୍କୁ ମାରି ହେବ, କିନ୍ତୁ ମଶା ପ୍ରାୟତଃ ଜନ୍ମ ନେଇକି ବର୍ତ୍ତମାନ ଉଡ଼ିବା ବର୍ତ୍ତମାନ ସିଚୁଏସନରେ ରହିଲେଣି, ତାଙ୍କୁ କିଭଳି ଭାବେ ମରାଯିବ?
ନାଇଁ, ଯେଉଁ ମଶାମାନେ ଉଡ଼ୁଛନ୍ତି, ଆମେ ତାଙ୍କ ପାଇଁ ଆମେ ସିନ୍ଥେଟିକ୍ ପାଇରେଥ୍ରଏଡ୍ର ଯେଉଁ ଫଗିଂ କରୁଛୁ, ସିନ୍ଥେଟିକ୍ ପାଇରେଥ୍ରଏଡ୍ର ବା ଡେଲ୍ଟାମେଥ୍ରିନ୍ର ତାର ନକିଂ ଡାଉନ୍ ଏଫେକ୍ଟ ଅଛି, ସେଇଥିରେ ସେମାନେ ମରିଯିବେ ଏବଂ ସ୍ୱତଃ ବି ସେମାନେ ମରିଯିବେ। ଯେତେକ ଫଗିଂରେ ମରିବେ ମରିବେ, ଆଉ କିଛି ସ୍ୱତଃ ମରିଯିବେ, କିନ୍ତୁ ଆଉ ନୂଆ ମଶା ଯେମିତି ସୃଷ୍ଟି ନ ହଉ ତା ପାଇଁ ଆମେ ଏଇ ପଦକ୍ଷେପ ଗ୍ରହଣ କରୁଛୁ।
ଓକେ, ନିହାତି ପକ୍ଷେ ଯାହା ଶୁଣୁଥିଲେ ଯେ ସିଟି ହେଲ୍ଥ ଅଫିସର କହୁଥିଲେ ଯେ ଗୋଟିଏ ପଟେ ଉଡ଼ନ୍ତା ମଶାଙ୍କ ପାଇଁ ଧୂଆଁ ଦିଆଯାଉଛି, ଅର୍ଥାତ୍ ଫଗିଂ ବ୍ୟବସ୍ଥା କରାଯାଉଛି ଏବଂ ଅପରପକ୍ଷରେ ଆଉ କିଭଳି ଭାବେ ମଶା ଉତ୍ପତ୍ତି ନ ହେବେ ତା ପାଇଁ ଏ ପଦ୍ଧତି ଅବଲମ୍ବନ କରାଯାଉଛି। ଅର୍ଥାତ୍ ଆମେ ଦେଖୁଛେ ଯେ ଗୋଟିଏ ପଟେ ସ୍ଥାୟୀ ଭାବେ ପ୍ରତିକାର କରାଯାଉଛି ଯେ ଭୁବନେଶ୍ୱରରେ ଯେଉଁ ପରିମାଣର ମଶା ବୃଦ୍ଧି ପାଇଛନ୍ତି, ଯେଉଁ ପରିମାଣରେ ଏଥର ମଶା ଦେଖାଯାଉଛନ୍ତି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଅବସ୍ଥା ଶୋଚନୀୟ ହୋଇଛି, ତାକୁ ସୁଧାରିବା ସହିତ ଆଗାମୀ ଦିନରେ ସ୍ଥାୟୀ ପ୍ରତିକାର କରାଯାଉଛି କିଭଳି ଭାବେ ମଶାର ବଂଶ ବୃଦ୍ଧି ନ ହେବ।